ଆଜିକା ଡେଟ୍ରେ ଦେଖନ୍ତୁ, ବୋହୂମାନେ ବର୍ତ୍ତମାନ ମାନେ ମୁଣ୍ଡରେ ଓଢ଼ଣୀ ଦେଇକରି ଲୁଗା ପିନ୍ଧୁନାହାନ୍ତି, ବର୍ତ୍ତମାନ ମୁକୁଳା କେଶ କରି ବୁଲୁଛନ୍ତି, ହାତରେ ଚୁଡ଼ି ନାହିଁ, ମଥାରେ ସିନ୍ଦୁର ନାହିଁ। ଏସବୁ ଆମ ଅପସଂସ୍କୃତି ବ୍ୟର୍ଥ।
ସାର୍, ସମାଜ ଏତେ ଡେଭଲପମେଣ୍ଟ।
ଏଇଟା
ମାନେ ସିନ୍ଦୁର ନ ପିନ୍ଧିଲେ ଆଉ ଚୁଡ଼ି ନ ପିନ୍ଧିଲେ କିଛି ପ୍ରଭାବ ପକେଇଥାଏ କି?
ଶୁଣନ୍ତୁ, ମୁଁ ଆଜ୍ଞା ଗୋଟିଏ କଥା ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ଆମ ବ୍ୟାସଦେବ କବି ବ୍ୟାସ ମାନେ ମୁନି ବ୍ୟାସଦେବ ଲେଖିଛନ୍ତି, ଧର୍ମ ଏବ ହତହନ୍ତି ଧର୍ମ ରକ୍ଷତି ରକ୍ଷିତଃ। ଧର୍ମକୁ ଯଦି ଆମେ ରକ୍ଷା କରିବା ତାହେଲେ ଧର୍ମ ରକ୍ଷା ହେବ, ଧର୍ମକୁ ଯଦି ଆମେ ମାରିବା ତାହେଲେ ଧର୍ମ ଆମକୁ ମାରିବ। ଅର୍ଥାତ୍ ଯେଉଁ ସ୍ତ୍ରୀ ଲୋକମାନେ ଯାହା ବୋହୂମାନେ ଆଜିକା ଡେଟ୍ରେ ଯେଉଁ ବର୍ତ୍ତମାନ ଫ୍ୟାସନ୍ ହେଇ ବୁଲୁଛନ୍ତି, ସେମାନେ ଚୁଡ଼ି ପିନ୍ଧୁନାହାନ୍ତି, ସିନ୍ଦୁର ଲଗାଉନାହାନ୍ତି, ମଥାରେ ଓଢ଼ଣୀ ଦେଇକିରି ଚାଲୁ ମାନେ ବ୍ୟବହାର କରୁନାହାନ୍ତି, ଶାଢ଼ୀ ପିନ୍ଧୁନାହାନ୍ତି। ଏଇଟା ହେଉଛି ଆମ ମାନେ ପୁରା ସମ୍ପୂର୍ଣ୍ଣ ମାନେ ଧର୍ମର ଅବପେହ କଥା ଇଏ। ତେଣୁ ସେମାନେ ଜାଣିପାରୁନାହାନ୍ତି, ଯେହେତୁ ବର୍ତ୍ତମାନ ଡିଜିଟାଲ ଦୁନିଆ, ଆମ ଜ୍ଞାନ ବା କୌଶଳ ଯେଉଁ ପାଠ ଆମର ଯାଇ ଅନେକ ଜାଗାରେ ପହଞ୍ଚିଲାଣି, ସେ ଭାବୁଛନ୍ତି ୟା ଦ୍ୱାରା ବୋଧେ ହୁଏତ ଆମକୁ ସମାଜରେ ଭଲ ପ୍ରତିଷ୍ଠିତ ମିଳୁଛି, ସମାଜରେ ଆମକୁ ଲୋକ ସମ୍ପର୍କ ଆମର ବଢ଼ୁଛି। ଏ କଥାକୁ ନେଇକି ସେ ବର୍ତ୍ତମାନ ଚାଲିଛି। ଜିଡି ଆପଣଙ୍କର ଯାହା ବର୍ତ୍ତମାନ ଶିକ୍ଷା ବିଭାଗ ଯାହା ଡେଭଲପ୍ କରୁଛି, ଆପଣଙ୍କ ଡିଜିଟାଲ ଦୁନିଆ ଯାହା ଡେଭଲପ୍ କରୁଛି, ସେ ତାକୁ ଆପଣାଉଛନ୍ତି।
ସେ ସାର୍, ଏଇ ଆମ ଜିନିଷ ଗୁଡ଼ା ଆମ ସମାଜ ଉପରେ ଇଫେକ୍ଟ କିଛି ପକେଇବ?
ନିଶ୍ଚିନ୍ତ ଆଜ୍ଞା ଏଫେକ୍ଟ। ଆପଣ ଆଜିକା ଡେଟ୍ ଦେଖନ୍ତୁ, ଗ୍ରାମାଞ୍ଚଳରେ ପାଠପଢ଼ା ପିଲାମାନେ ମଧ୍ୟ ପଥଭ୍ରଷ୍ଟ ହେଇଗଲେଣି। ଯେଉଁମାନେ ଛୋଟ ଛୋଟ ପିଲା, ଛୋଟ ପିଲା ବୟସର, ବର୍ତ୍ତମାନ ସେମାନେ ମଧ୍ୟ ପ୍ରଚଳ। ଆଉ ସବୁଠାରୁ ବଡ଼ ଭୁଲ କଥା ହେଉଛି ଆପଣଙ୍କର ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ମୋବାଇଲ ହେଇଛି ସବୁ ଆଣ୍ଡ୍ରଏଡ଼୍ ସେଟ୍, ଆପଣ ଦେଖୁଥିବେ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍, ଆପଣଙ୍କର ଯାହା ସବୁ ଚାଲିଛି ଡିଜିଟାଲ ଦୁନିଆରେ, ଏସବୁ ପାଇଁକି କେବଳ ବର୍ତ୍ତମାନ ଆମ ସମାଜ ହିଁ ଦାୟୀ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏଇ ଯେଉଁ ବର୍ତ୍ତମାନ ସବୁ ମୋବାଇଲରେ ସବୁ ଆଡ଼୍ ମାନେ ଆପଣଙ୍କର ସବୁ ଷ୍ଟୋରି ସବୁ ଦେଉଛନ୍ତି। ମୁଁ କହିବା କଥା ନାହିଁ, ଏସବୁ ଅଶ୍ଳୀଳ ବ୍ୟବସ୍ଥା ଯେଉଁ ଚାଲିଛି ସେଗୁଡ଼ାକ ପିଲା ଦେଖିବା କଥା ନାହିଁ, କିନ୍ତୁ ଆଜିକା ଡେଟ୍ରେ ସେଗୁଡ଼ା ସବୁ ଦେଖିକୁ ପଥଭ୍ରଷ୍ଟ ହେଉଛନ୍ତି।
ଛୋଟ ଡ୍ରେସ୍ ପିନ୍ଧିଲେ ନିଜକୁ ମଡ଼ର୍ଣ୍ଣ ଭାବୁଛନ୍ତି।
ତା ପାଇଁ ଆଜ୍ଞା ଘରର ଗାର୍ଡ଼ିଆନ୍, ଅର୍ଥାତ୍ ଯେଉଁ ମାତା ପିତା ତାଙ୍କୁ ଜନ୍ମ କରିଛନ୍ତି, ସେଥିପାଇଁ ସେମାନେ ଦାୟୀ। ସେ ଭାବୁଛନ୍ତି ଯେ ଆମ ପିଲାଙ୍କର ଇଚ୍ଛା, ଆମେ ତାଙ୍କ ରିକ୍ୱାରମେଣ୍ଟ ଆମେ ଫୁଲଫିଲ୍ କରୁଛୁ, କିନ୍ତୁ ତା ଦ୍ୱାରା କ'ଣ କ୍ଷତି ହେଉଛି ସେ କଥା ଜାଣିପାରୁନାହାନ୍ତି।
ଛୋଟ ଡ୍ରେସ୍ ପିନ୍ଧିଲେ ଝିଅଟିଏ ସୁନ୍ଦର ଦେଖାଯାଏ କି? ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, କେମିତି ସୁନ୍ଦର? ଜଣେ ସଂସ୍କାରିତ ପରିବାର ବା ସଂସ୍କାରିତ ମନୋବୃତ୍ତିର ଲୋକ କେବେ ଚିନ୍ତା କରିବନି ଯେ ଗୋଟେ ନାରୀ ବା ଗୋଟେ ବୟସ୍କ ଝିଅ ବା ଗୋଟେ ଆଡପ୍ଟ ଲେଡ଼ି ଇଏ ଏଇ ପ୍ରକାର ବସ୍ତ୍ର ପିନ୍ଧିକିରି ସମାଜରେ ଯିବା ଆସିବା ବା ପ୍ରଚଳନ କରିବା, ଏଇଟା କେବେ ଠିକ୍ ନୁହେଁ ଆଜ୍ଞା।
ତ ସାର୍, ଏବେ ଯେଉଁ ଭଳିଆ ଏବେ ପର୍ବପର୍ବାଣି ଆମେ ଦେଖୁଛେ ଓଡ଼ିଶାରେ, ଆପଣଙ୍କର ସବୁଠାରୁ ମନପସନ୍ଦର ପର୍ବ କେଉଁଟା?
ମନପସନ୍ଦର ପର୍ବ ଆଜ୍ଞା ଆମର ଗୋଟେ ଅଛି ରଜ ଅଛି, ଆପଣଙ୍କର ମାଣବସା ହୁଏ। ମାଣବସାର ଯେଉଁ ସ୍ୱାଦ, ଗାଁରେ ଯେଉଁ ମାଣବସାର ମାହୋଲଟା, ଆମ ସାରା ଓଡ଼ିଶାରେ ମାଣବସା ହୁଏ ଆଜ୍ଞା। ମାଣବସାଟା ସାରା ଓଡ଼ିଶାରେ, ସେଇଟା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଗୋଟେ ବଡ଼ ପର୍ବ ଆଜ୍ଞା। ଯେଉଁମାନେ ସନାତନ ଧର୍ମ ବିଷୟରେ ଜାଣିଛନ୍ତି, ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ମାଣବସା। ଆଉ ଏଇଟା ମହାକାର୍ତ୍ତିକ ମାସ ବର୍ତ୍ତମାନ ଚାଲିଛି। ଆପଣଙ୍କ କାର୍ତ୍ତିକ ପଞ୍ଚୁକ ଆସିବ, ପଞ୍ଚୁକ ପରେ ଆପଣଙ୍କର ବଡ଼ ଓଷା ଆସିବ, ୟା ପରେ କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ମାଘ ମାସରେ ମାଣ। ତେଣୁ ବହୁତ ଓଷା, 12 ମାସରେ 13 ପର୍ବ ଅଛି, ସବୁଠାରୁ ମହାପର୍ବ ହେଉଛି ମାଣବସା। ତେଣୁ ମାଣବସାର ଯେଉଁ ମାହୋଲଟା, ଯେଉଁ ମାନେ ଗୁରୁବାର ଯେଉଁ ଘର ଲିପା ହେବ, ଯେଉଁ ଝୋଟି ଚିତା ପଡ଼ିବ, ସେ ପର୍ବଟା ହେଉଛି ସମସ୍ତଙ୍କୁ ଗୋଟେ ଆନନ୍ଦ ଦେଇଥାଏ। ସେ ସମୟରେ ଧାନ ମଧ୍ୟ ମାନେ ବିଲରୁ ଧାନ ଅମଳ ହେଇକରି ଆମ ଖଳାକୁ ଆସିଥାଏ, ମା ଲକ୍ଷ୍ମୀ ଆମ ଖଳାରେ ଆବିର୍ଭାବ ରହିଥାନ୍ତି। ସେ ସବୁଠାରୁ ଆନନ୍ଦର ପର୍ବ ହେଉଛି ମାନେ ମାଣବସା ପର୍ବ ଆଜ୍ଞା।
ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ପରିବାର ମାନେ ସମସ୍ତେ ଯାଆନ୍ତି ଏକାଠି ଡଙ୍ଗା
ହଁ,
ଡଙ୍ଗା ଭସା।
ଭସାଇବା।
ଡଙ୍ଗା ଭସାଇବାକୁ ଯେଉଁ ଯାଆନ୍ତି ପୂର୍ଣ୍ଣିମାରେ, ସମସ୍ତେ ଡଙ୍ଗା ଭସାଇବା ପାଇଁ ଯାଆନ୍ତି, ଡଙ୍ଗା ଭସେଇକିରି ଯାଆନ୍ତି, ଆମର ମନ୍ଦିର ଦର୍ଶନ କରନ୍ତି। ଗୋଟେ ଧର୍ମର ଦିନ, ତେଣୁ ସେ ସମସ୍ତେ ସେ ପ୍ରକାର ଧର୍ମ ଭାବନା ରହିବା ଦରକାର
ଜାଣିଥିବେ ମାଣବସା ମାନେ ଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ। ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମଟେ ଆଇଥିଲା, ଜାଣିଥିବେ ଆଗରୁ ବହୁତ ବହୁତ ଦିନ ତଳେ, ବହୁ ବର୍ଷ ତଳେ, ଶ୍ରୀ ଜଗନ୍ନାଥ, ଜାଣିଥିବେ।
ଆଜ୍ଞା। ଆଜ୍ଞା
ସେଥିରେ ଲକ୍ଷ୍ମୀ ପୁରା ଟୋଟାଲ ମାଣବସା ଉପରେ ଦେଖା ହେଇଥିଲା।
ଆଜ୍ଞା।
ତ ସେମିତି ଯେ ଗୋଟେ ପରବ ବି ଗୋଟେ ଆଉଛି ପର୍ବପର୍ବାଣୀକୁ ନେଇକି, ଆପଣ କିଛି ଖବର ପାଇଛନ୍ତି?
ନା ଆଜ୍ଞା, ସେମିତି କିଛି ଆମେ ବିଶେଷ କରି ଆମେ ମୁଁ ମାନେ ହଁ, ଆସିବା ଦରକାର।
ଆଚ୍ଛା, ଆସିବା ଦରକାର କି?
ଶୁଣନ୍ତୁ, ବର୍ତ୍ତମାନ ସଂସ୍କୃତିକି ବଞ୍ଚିବା ପାଇଁକି ଯାହା ଓଡ଼ିଶା ସରକାର ବା ଆମର ଯାହା ବର୍ତ୍ତମାନ ଜେନେରେସନ୍ ନେଇଛି, ଯେତେ ପ୍ରକାର ଆପଣ ମାନେ ଅଛି ସଂସ୍କୃତିକି ନେଇକି ଯେତେ ପ୍ରକାର ଆମ ସମାଜକୁ ଦିଗ୍ଦର୍ଶନ କରିବା ନିହାତି ଏବେ ଜରୁରୀ, କାହିଁକିନା ବର୍ତ୍ତମାନ ସମାଜ ପଥଭ୍ରଷ୍ଟ ହେବାକୁ ଯାଉଛି।
ସାର୍, ଏଇ ଯେଉଁ ସିନେମା ଦ୍ୱାରା ସମାଜ ଉପରେ କିଛି ଇଫେକ୍ଟ ପଡ଼ିବ କି?
ନାଇଁ, ଶୁଣନ୍ତୁ, ସିନେମା ଦ୍ୱାରା ପ୍ରଭାବ ସିନେମା ଗୋଟେ ଥିଲା, ଆମ ପିଲାବେଳେ ଦେଖିଛୁ, ସେ ସିନେମାର ଗୋଟେ ଷ୍ଟୋରି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସିନେମା ହେଉଛି ଆପଣଙ୍କର, ସେଇଟା ଯେଉଁ ବର୍ତ୍ତମାନ ସବୁ ମାନେ ନାଚ ଗୀତ ହେଉଛି, ସେ ନାଚ ଗୀତଟା ବର୍ତ୍ତମାନ ଯୁବପିଢ଼ି ପାଇଁକି ମାନେ ଉପଯୁକ୍ତ ନୁହେଁ। ଏହାଦ୍ୱାରା ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି।
ସାର୍, ଗାଁର ପିଲାଟିଏ ଯେତେବେଳେ ସହରକୁ ଯାଏ, ସେତେବେଳେ ନିଜ ଗାଁର ପର୍ବପର୍ବାଣିକି ଭୁଲିଯାଏ, କିନ୍ତୁ ସହରରେ ଥାଇକି ତାକୁ କଷ୍ଟ ହେଉଥାଏ କି ମୁଁ ଯାଇପାରୁନି। ତେଣୁକରି କେତେ ଜରୁରୀ ରହିଛି ଆମେ ଆମ ଗାଁର ପର୍ବପର୍ବାଣିକୁ ସାରା ବିଶ୍ୱରେ ପରିଚିତ କରିବା?
ଆଜ୍ଞା, ମୁଁ ଗୋଟେ କଥା କହୁଛି, ଭଲ କଥାଟା ଆପଣ ପଚାରନ୍ତି। ମୁଁ ଆପଣଙ୍କର ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚିନ୍ତା କରୁଛି। ଗାଁ ଭିଟାମାଟିରେ ଆମେ ଜନ୍ମ, ଗାଁ ପାଣି ପବନରେ ଆମେ ବଢ଼ିଛୁ।
ଗାଁର ପରିବେଶ, ଗାଁର ଭାଇଚାରା, ଗାଁର ଯେଉଁ ବ୍ୟବସ୍ଥା ଆଜ୍ଞା, ସେଇଟା ସହରରେ ମିଳେନି। ତେଣୁ ଯେଉଁ ଭାଇମାନେ, ଯେଉଁ ବାବୁମାନେ ଆସିକିରି ଗାଁ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ମାନେ ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ, ଯାହା କିଛି କର୍ମଜୀବୀରେ ସେମାନେ ଅଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ସେ ଗାଁର ଯେଉଁ ପରମ୍ପରା, ଯେଉଁ ଆପଣଙ୍କର ପର୍ବ ବା ଗାଁର ଯେଉଁ ଭିତ୍ତିଭୂମି ବ୍ୟବସ୍ଥା, ତାକୁ ନ ଭୁଲନ୍ତୁ। କାହିଁକିନା ସେଇଟା ଭୁଲିଲେ ଆମେ ଗାଁଠାରୁ ଦୂରେଇ ଯିବା। ତେଣୁ ଗାଁର ଯେଉଁ ପାଣି ପବନ, ଗାଁର ଯେଉଁ ଭାଇଚାରା, ଗାଁର ଯେଉଁ ମାନେ ମନ୍ଦିର ଦେବାଳୟ, ଗାଁର ଯେଉଁ ପର୍ବପର୍ବାଣୀ, ଏଥିରୁ ଆମେ ଦୂରେଇ ଯିବା। ତେଣୁ ଏଇଟା ଉଚିତ ନୁହେଁ। ଏଇଟା ଯେଉଁ ମାନେ ଯୁବପିଢ଼ିମାନେ ଆସୁଛନ୍ତି, ଏଇଟା ଉଚିତ ନୁହେଁ। ସମୟ ଆପଣଙ୍କୁ ଦେଖିକିରି, ସମୟ ଦେଖି ଆପଣ ଗାଁକୁ ଯିବା ବା ଗାଁରେ ଉପସ୍ଥିତ ହେବା, ବିଶେଷ କରି ଆପଣଙ୍କ ପରିବାର ସହିତ ଉପସ୍ଥିତ ରହିବା ନିହାତି ଜରୁରୀ।
ଏଇ ପର୍ବପର୍ବାଣୀକୁ ନେଇ ଗୋଟେ ସିନେମା ଆସୁଛି ପରବ, ଓଡ଼ିଆ ସିନେମାଟି।
ଆଜ୍ଞା।
କେତେ ଆଗ୍ରହ ପ୍ରକାଶ କରିବେ?
ହଁ, ଯଦି ସେମିତି ଆମ ସଂସାରକୁ ଯୁଗ ଉପଯୋଗୀ ହେଇଥିବ, ଲୋକ ଦେଖିଲା ଭଳି ହେଇଥିବ, ସମାଜ ଶିଖିଲା ଭଳି ହେଇଥିବ ମାନେ ଫିଲ୍ମଟି, ତାହେଲେ ନିଶ୍ଚିନ୍ତ ସେଇଟା ଲୋକଙ୍କର ଆଗ୍ରହ ପ୍ରକାଶ ହେବ ଦେଖିବା ପାଇଁ। ତେଣୁ ଏଇ ଯେଉଁ ପର୍ବ ବୋଲି ଫିଲ୍ମ କହୁଛନ୍ତି, ଏ ପର୍ବ ସାରା ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ପାତ୍ର ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମ୍ୟ।